ସମସ୍ତେ ଯେମିତି ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ କରିକିରି ଦୀର୍ଘାୟୁ ମନାନ୍ତି, ଆମେ ସେମିତି ଆମ ଗୁରୁଙ୍କ ପାଇଁ ବ୍ରତ କରି ଦୀର୍ଘାୟୁ ମନାଉ। ଯେହେତୁ ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସୁଛୁ, ତାଙ୍କ ପାଖରେ ଅଛୁ। ସିଏ ଆମର ଗୁରୁ, ସିଏ ଆମର ମା, ସିଏ ଆମର ସ୍ୱାମୀ, ସିଏ ଆମର ସବୁ କିଛି।
ଆଜି ପବିତ୍ର ସାବିତ୍ରୀ ବ୍ରତ। ଏହାରି ଭିତରେ ଯୋଉ ଟ୍ରାନ୍ସଜେଣ୍ଡର ମାନେ, ସେମାନେ ବି ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ପାଦରେ ଅଳତା, ମଥାରେ ସିନ୍ଦୁର ଆଉ କୁଙ୍କୁମ ଟିକିଲେ ସଜେଇ ହେଇକି ସେମାନେ ଆଜି ବଟବୃକ୍ଷ ମୂଳେ ପୂଜା କରୁଛନ୍ତି। ଆମ ସହିତ ମା ଅଛନ୍ତି, କଣ ପ୍ରତିକ୍ରିୟା ରଖିବେ? ଆପଣ ଆଜି ବଟବୃକ୍ଷ ମୂଳେ ପୂଜା କରୁଛନ୍ତି, କଣ ଆଶା, ବିଶ୍ୱାସ, ଭରସା ରହିଥାଏ?
ନମସ୍କାର। ଆଜି ପବିତ୍ର ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ନମସ୍କାର ଆଉ ଢେର ସାରା ଶୁଭେଚ୍ଛା। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ ଆଉ ଏଠି ଆମେ ବରଗଛ ବୃକ୍ଷ ମୂଳେ ଆମେ ପୂଜା କରୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ। ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ବର ଓସ୍ତ ଏକାଠି ଅଛନ୍ତି, ସେଇଠି ଆମେ ପୂଜା କରୁ ସମସ୍ତେ। ଅଲଗା ଲୋକ ମନ୍ଦିର ଯାଆନ୍ତି ଆଉ ବିଭିନ୍ନ ଜାଗା ଯାଆନ୍ତି, ଆମେ ବରଗଛ ମୂଳେ ପୂଜା କରୁ। କିନ୍ତୁ ଆମ ଗୁରୁ ବି ଆସନ୍ତି, ମୀରା ମା। ସମସ୍ତେ ଯେମିତି ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ କରିକିରି ଦୀର୍ଘାୟୁ ମନାନ୍ତି, ଆମେ ସେମିତି ଆମ ଗୁରୁଙ୍କ ପାଇଁ ବ୍ରତ କରି ଦୀର୍ଘାୟୁ ମନାଉ। ଯେହେତୁ ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସୁଛୁ, ତାଙ୍କ ପାଖରେ ଅଛୁ। ସିଏ ଆମର ଗୁରୁ, ସିଏ ଆମର ମା, ସିଏ ଆମର ସ୍ୱାମୀ, ସିଏ ଆମର ସବୁ କିଛି। ଆଉ ଏତିକି ମୁଁ କହିବି ଭଗବାନଙ୍କୁ ଆଉ ସବୁ ଓଡ଼ିଶାର ସମସ୍ତେ ମା, ଭାଇ, ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ସାବିତ୍ରୀ ବ୍ରତଟାକୁ ଭଉଣୀମାନେ ଅତି ସୁନ୍ଦରରେ ଉପଭୋଗ କରନ୍ତୁ।
ଦେଖନ୍ତୁ, ଯେମିତି ଆମ ହିନ୍ଦୁ ଧର୍ମର ପ୍ରତିଟି ଘରେ ଘରେ ରହିଛି, ଗୋଟେ ପତ୍ନୀର ପତି ହେଉଛି ପତି ପରମେଶ୍ୱର। ସେ ତାର ମଙ୍ଗଳ ଶୁଭକାମନା ମନାସିଥାଏ ଏବଂ ତା ପାଇଁ ବ୍ରତ ରଖେ। ସେମିତି ଏମିତି କହିବା, କିନ୍ନର ମାନେ ସେମାନେ ତାଙ୍କର ଯିଏ ସାଙ୍ଗ ଥାଆନ୍ତି, ତାଙ୍କର ଯିଏ ସଖା ଥାଆନ୍ତି ଏବଂ ତାଙ୍କର ଯିଏ ଅତି ନିଜର ଆତ୍ମବିଶ୍ୱାସ ଯାହାକୁ କରିଥାନ୍ତି, ସେ ତାଙ୍କୁ ନିଜର ଭଗବାନ ଭଳି ମଧ୍ୟ ମାନନ୍ତି। ତେଣୁ ତାଙ୍କ ପାଇଁ ଆଜି ସେମାନେ ମଧ୍ୟ ଏଇ ଦିନଟିକୁ ସେଲିବ୍ରେସନ କରନ୍ତି। ଆପଣ କେତେ ପ୍ରତିକ୍ରିୟା ରଖିବେ, ଏଇ ଦିନଟାକୁ କେମିତି ଆପଣ ଉତ୍ସର୍ଗୀକୃତ ଭାବନାରେ ପୂଜା କରନ୍ତି?
ଏ ଦିନ ତ ଆମେ ଭୁଲିବୁନି କେବେ ବି, କାହିଁକିନା ଯେବେଠୁ ଆମେ ଘର ଛାଡ଼ିକି ଆସିଥିଲୁ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆସିଥିଲୁ, ସେବେ ଆମ ଗୁରୁକୁ ଆମେ ସବୁ କିଛି ମାନୁଛୁ। ସିଏ ଆମ ସ୍ୱାମୀ, ସିଏ ଆମ ବାପା, ମା, ଭାଇ, ଭଉଣୀ, ସିଏ ଆମର ସବୁ କିଛି। ତାଙ୍କ ପାଇଁ ଆମେ ସାବିତ୍ରୀ କରୁଛୁ। ମୁଁ ଦୀର୍ଘ ଆୟୁଷ କରିକିନା କହୁଛି, ମୋ ଗୁରୁ ଆୟୁଷ, ମୋ ଆୟୁଷ ମୋ ଗୁରୁ ଉପରେ ଲାଗିଯାଉ।
ନିଶ୍ଚିତ ରୂପରେ ଆମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହିକି ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଯେତେବେଳେ ଜୀବନ ଶିକ୍ଷାର ଜୀବନ ଆରମ୍ଭ କରୁଥିଲେ, ସେହିପରି ଭିତରେ ଯେତେବେଳେ ଗୋଟେ ମଣିଷ ଶିକ୍ଷା ଦିଗରେ ଅଗ୍ରସର ହୁଏ ବା ମଣିଷ ତାର ପୂର୍ଣ୍ଣାଙ୍ଗ ଜୀବନ ଲାଭ କରେ, ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ସେ ଜାଣେ ଯେ ଜଣେ ଟ୍ରାନ୍ସଜେଣ୍ଡର ବା କିନ୍ନର ପରମ୍ପରା ଭିତରେ ସେ ଆସୁଛି, ତ ସେତେବେଳେ ସେ ଜଣେ ନିଜର ଗୁରୁ ବା ଜଣେ ସାଙ୍ଗ ବା ଜଣେ ବନ୍ଧୁ ଆଉ ଜଣେ ସହାୟକ ଭାବରେ ସେ ଜଣକୁ ମାନନ୍ତି। ଆଉ ସେଇ ଯୋଉ ପୁରୁଷ ହୁଅନ୍ତୁ ବା ସେ କିନ୍ନର ହୁଅନ୍ତୁ, ସେ ଯାହାକୁ ମାନନ୍ତି, ଯାହାକୁ ଭଲ ପାଆନ୍ତି, ତାଙ୍କ ପ୍ରତି ଆଜି ଦିନଟାକୁ ସେ ଉତ୍ସର୍ଗୀକୃତ ଭାବରେ ନିଅନ୍ତି ଏବଂ ତାଙ୍କର ମଙ୍ଗଳ କାମନା ରଖନ୍ତି ଏବଂ ତାଙ୍କର କିଭଳି ଭାବରେ ଦୀର୍ଘାୟୁ ହେବ ସେ ନେଇକି ସେ ମଧ୍ୟ କୁହନ୍ତି ଯେ ମୋ ଆୟୁଷ ମୋ ଗୁରୁ, ମୋ ସଖା, ମୋ ବନ୍ଧୁକୁ ଲାଗୁ ଏବଂ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏମିତି ଆମ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେଣୁ ସେଇ ବିଶ୍ୱାସ, ସେଇ ପରମ୍ପରାକୁ ଆଜି ପାଥେୟ କରି ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପଳାଶପଲ୍ଲୀ ନିକଟରେ ଯେଉଁଭଳି ଭାବରେ ଏଠି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ମା ମାନେ ସେମାନେ ଉପସ୍ଥିତ ହୋଇଛନ୍ତି। ଏଇ ଯୋଉ ବଟବୃକ୍ଷ ରହିଛି, ଏ ବଟବୃକ୍ଷ ମୂଳେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।